ନମସ୍କାର ସାଙ୍ଗମାନେ, ଆମ ଓଡ଼ିଆ ଘରେ ପର୍ବପର୍ବାଣୀ ହେଲେ ମାନେ କ୍ଷୀରିଟା ତ ନିହାତି ବନିଥାଏ। ତ ଆଜି ଆମେ ପ୍ରସ୍ତୁତ କରିବା ଚାଉଳ କ୍ଷୀରି। ତ ସେଥିପାଇଁ ପ୍ରଥମେ ମୁଁ ଚାଉଳକୁ ପାଣି ଦେଇକି ଟିକେ କିଛି ସମୟ ପାଇଁ ରଖିନେଉଛି। ଏପଟେ ମୁଁ ପ୍ୟାନ୍ରେ ଘିଅ ଲଗେଇଦେଲି। ତ ସେଥିରେ ଏବେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଭାଜି ନେଉଛି। ଭାଜି ନେଇକି ତାକୁ ଅଲଗା କରିକି ଏପଟେ ରଖିଦେଲି। ଆଉ ଅଳ୍ପ ଟିକେ ଘିଅ ଦେଇକି ଏବେ ମୁଁ ସେଥିରେ ଚିନି ଦେଇଦେଲି କ୍ୟାରାମେଲ୍ ହେବା ପାଇଁ। ତାପରେ ଚାଉଳଟା ଯେଉଁ ପାଣି ଦେଇକି ରଖିଥିଲି ବତୁରେଇକି, ତାକୁ ଏବେ ଛାଣି ନେଇକି ସେଥିରେ ଚାଉଳଟା ଦେଇକି ତାକୁ ଟିକେ ଭଲକି ଭାଜି ନେଲି। ଏବେ ମୁଁ ସେଥିରେ ମିଲ୍କ ଆଡ଼୍ କରି ନେଇଛି। କ୍ଷୀରିଟା ଯେତେ ସମୟ ଫୁଟିବ ନା, ତାର ଟେଷ୍ଟଟା ସେତେ ବଢ଼ିଆ ଆସିବ। ତ ଏବେ ମୁଁ ସେଥିରେ ଚିନି ଆଡ଼୍ କରିନେଲି ଆଉ ଅଧିକ ଟିକେ ଟେଷ୍ଟ ବଢ଼ିବା ପାଇଁ ସେଥିରେ ମୁଁ ମିଲ୍କ ମେଡ୍ ଦେଇଛି, ଗୁଜୁରାତି ଗୁଣ୍ଡ ଆଉ କ୍ଷୀରିରେ ଅଳ୍ପ ଟିକେ ଲୁଣ ଦେବେ, ନହେଲେ କ୍ଷୀରିଟା ଟିକେ ପାଣିଚିଆ ଲାଗିବ। ଏବେ କ୍ଷୀରିର କଲର୍ ଦେଖିପାରୁଥିବେ ଆଉ ମୋର କ୍ଷୀରି ପୁରା ପ୍ରସ୍ତୁତ ହେଇଗଲାଣି। ମୁଁ ସେଥିରେ ଏବେ ଯେଉଁ ଭାଜି ରଖିଥିଲି ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିଦେବି।